Guarantee this because
ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ସିଟିଜିରେ ଜାତୀୟ ବିଜ୍ଞାନ ଦିବସ ପାଳିତ। କେନ୍ଦୁଝର ନ୍ୟୁ କଲୋନୀ ସ୍ଥିତ ସିଟିଜି ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠିତ କେନ୍ଦୁଝର ଡିଗ୍ରୀ କମର୍ସ କଲେଜ ଏବଂ କେନ୍ଦୁଝର ହାୟର ସେକେଣ୍ଡାରୀ ସ୍କୁଲରେ ଜାତୀୟ ବିଜ୍ଞାନ ଦିବସ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ସିଟିଜି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା କଲେଜ ଚେୟାରମ୍ୟାନ୍ ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଡିଡି ଅଟୋନୋମସ୍ କଲେଜର ଫିଜିକ୍ସ ପ୍ରଫେସର ଶ୍ରୀଯୁକ୍ତ ରାଉତ ପିଲାମାନଙ୍କୁ ପଦାର୍ଥ ବିଜ୍ଞାନର ଅନେକ ବହୁମୂଲ୍ୟ ତଥ୍ୟ ଉପସ୍ଥାପନ କରିବା ସହିତ ପିଲାମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ଏବଂ ସେମାନଙ୍କ ବିଜ୍ଞାନ ପ୍ରତି ଇନୋଭେଟିଭ୍ ଆଇଡ଼ିଆର ଉପଯୋଗ ପାଇଁ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସର ମ୍ୟାଥମେଟିକ୍ସ ବିଭାଗର ପ୍ରଫେସର ଡକ୍ଟର ମୁକ୍ତିକାନ୍ତ ପାଣିଗ୍ରାହୀ ବିଜ୍ଞାନର ପିଲାମାନଙ୍କୁ ଜିଜ୍ଞାସୁ ହେବା ସହିତ ଜ୍ଞାନ ଆହରଣ ପିପାସାକୁ ବୃଦ୍ଧି କରିବା ନିହାତି ଆବଶ୍ୟକ ବୋଲି ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଜାତୀୟ ବିଜ୍ଞାନ ଦିବସ ପାଳନ ଉପଲକ୍ଷେ ହୋଇଥିବା ସାଧାରଣ ବିଜ୍ଞାନ ପ୍ରତିଯୋଗିତାରେ ତନ୍ମୟ କୁମାର ବେହେରା ପ୍ରଥମ, ଶାଶ୍ୱତ ଗୌଡ଼ ଦ୍ୱିତୀୟ, ସୁବ୍ରତ ନାଥ ଓ ବିକାଶ ପତି ତୃତୀୟ ସ୍ଥାନ ଅଧିକାର କରିଥିବାରୁ ସେମାନଙ୍କୁ ମଧ୍ୟ ମାନପତ୍ର ଏବଂ ମେଡାଲ ଦେଇ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଭୂତତ୍ତ୍ୱ ବିଜ୍ଞାନର ଅଧ୍ୟାପିକା ନେହା ପଲେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
କିନ୍ତୁ ସେଇ ଯେଉଁ ସଂସାରରେ ଯେଉଁ ମଜା ଆଉ ସେଇଠି ଯେଉଁ ସ୍ନେହ ଶ୍ରଦ୍ଧା ମିଳେ, ଆଜି ତମମାନେ ଆମମାନଙ୍କର ଗେଷ୍ଟକୁ ଦେଇଥିବା ହେତୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଜେନେରାଲି ସାଇନ୍ସର ଷ୍ଟାଫ୍ମାନଙ୍କୁ ବହୁତ ଧନ୍ୟବାଦ, ଗୋଟେ ଅର୍ଗାନାଇଜ୍ କଲେ ସାଇନ୍ସ ଡେ। ଆଉ ଆମର ଆଜି ମୁଖ୍ୟ ଅତିଥି ଆମ ଡିଡି କଲେଜର ସାର୍ ରାଉତ ସାର୍, ତାଙ୍କୁ ମୁଁ ବହୁତ ଆଗରୁ ବହୁତ ଭଲ ଭାବରେ ଜାଣିଛି। ଯେତେବେଳେ ବି ଦେଖେ ହସ ହସ ମୁଁ ଆଉ ବହୁତ ଖୁସି। ମାନେ ଫିଜିକ୍ସରେ ଏଇଭଳିଆ ସାର୍ ମିଳିବା ଯେ ହସ ବାହାରିବା ସାଇନ୍ସ ମାନଙ୍କର ମୁଁ ଦେଖେନି, କିନ୍ତୁ ତାଙ୍କ ପାଖରେ ଏତେ ହସ ଦେଖିଲି। ଆଉ କେମିତି କରାଯିବ କ'ଣ।
ବହୁତ ମାନେ ୱେଲ୍ ଆକ୍ୱାଣ୍ଟେଡ୍। ସେ କହିଲେ, "ସାର୍, ଆମକୁ ଆପଣ ଯିବେ ଗୋଟେ ଜାଗା ଅଛି ସ୍ପିଚ୍ ଦେବା ପାଇଁ।" ମୁଁ କହିଲି, "ଠିକ୍ ଅଛି, କୋଉଠି, କେବେ?" ନା 28 ତାରିଖ। ମୁଁ ଜାଣିନଥିଲି ଆଜି ସାଇନ୍ ମୁଁ ଭୁଲି ଯାଇଛି, କାହିଁକିନା ମୁଁ ମୋ ୱାର୍କ କଲଚର ମୁଁ ଭୁଲିଯାଏ ଆଉ କୋଉ ଡେ କ'ଣ ଦିନ ଅଛି। ଏଇଟା ସବୁଠୁ ମୋର ନେଗେଟିଭ୍ ପଏଣ୍ଟ। କିନ୍ତୁ ମୁଁ ବେଶୀ ଭଲ ପାଏ କାମ କରିବାକୁ, କାହିଁକି କାମଟା କୌଣସି କାମ ଛୋଟ ନାହିଁ। ସାର୍ ସବୁବେଳେ ଗୋଟେ ଆରମ୍ଭରୁ ଗୋଟେ କଥା କହିଲେ, ଲଭ୍, ଭଲ ପାଅ, love in sense of any kind. ତାମାନେ ମୁଁ କହିବାକୁ ଚାହୁଁଛି, ତମେ ସମସ୍ତେ ପିକ୍ଚର ନା ଜାଣିଥିବ ଥ୍ରୀ ଇଡିୟଟ୍ସ, ହେଲା? ଅମିର ଖାନ ଗୋଟେ କ୍ଲିପ୍ ଅଛି କୋଉଠି, ଯେତେବେଳେ ସେ ଡାଇରେକ୍ଟରଙ୍କ ଝିଅ ବାହାଘରକୁ ଯାଇଛି, ହେଲା? ସେ କଣ କହିଛି, "ଆରେ, ମତେ ଖାଇବାକୁ ଦିଅ ସବୁ।" ସେ ୱେଟର ବାଲାଙ୍କୁ କହିଛି। ସେ ଖାଇବା ସମୟରେ ଗୋଟେ କଥା ଶୁଣିବାକୁ ପାଇଛି, "ଆରେ, this 3 lakhs watch," ହେଲା? କରୀନା କାପୁର ଯୋଉ ତା ବୟଫ୍ରେଣ୍ଡ କହିଛି 3 ଲାକ୍ସ ୱାଚ୍। ସେଠୁ ସେ ଅନେଇଲା, ଚିନ୍ତା କଲା, ଆରେ, କଣ ସେ କହୁଛି? ତାପରେ ସେ ଡାକି ସେଟା ଆସିଲା, ତା ପାଖକୁ ଯାଇ କହିଲା, "ଆରେ, ତ ପ୍ରାଇସ୍ ମ୍ୟାନ୍।" ସେଠୁ ସେ କହୁଛି, ପ୍ରାଇସ୍ ମ୍ୟାନ୍ କେମିତି? ୟା ପାଖରେ କେବଳ ଅଛି ଲସ୍ ଆଣ୍ଡ କହୁଛି ପ୍ରଫିଟ୍ ଷ୍ଟେଟମେଣ୍ଟ ଅଛି।